ଆଜି ସତୀ ଯାଜନିକା।
ଆଜ୍ଞା।
ନାଇଁ?
ହଁ।
ଆରେ ଶୁଣିବେ ଗୁଣିକ ଜନ। ଆରେ କରି ମୋହନ, ଆରେ କରି ମୋହନ, ଆଜ୍ଞା କନୌଜ ରାଜ୍ୟେ ବସ, ଆରେ କନୌଜ ରାଜ୍ୟେ ବସ, ଆରେ ନୀଳଧ୍ୱଜ
କଣ
କଣ ହଉଛି ଭାଇ? କଣ ହଉଛି?
ଆଜ୍ଞା, ମତେ ହେଟରେ ଦେଖୁଛି।
କିଏ ଦେଖୁଛି?
ମୂର୍ତ୍ତିଙ୍ଗିଆ।
ଓଏ, ମୁଇଁ ତତେ ଏକ୍ସରେ ଦେଖିଲି ବି ତୁଇ କେମିତି ଜାଣିଲୁ?
ମୁଇଁ ଦେଖୁଥିଲି।
ଆରେ ତୁ ତ ଦେଖୁଛି, ସେ ତ ଦେଖୁଛି, କଣଟା ଅସୁବିଧା ହେଲା?
ଏଣ୍ଟ୍ରି ଦେଖୁଛି ଆଜ୍ଞା।
ଯିବ ବେ, ରହ, କଣ ହଉଛି? ଏଇ, ଏଇ, ଏ କେତେ ଉଞ୍ଚା ଅଛି ଦେଖୁଛୁ ତ?
10,000 ଟେମ୍ପୋ ଠେଲି ନଉଛି।
ହଁ।
ଠେଲି ନଉଛୁ ତ ର ଗୁଜାରେ ଖାଲି ପିଟିମେ ବାନି।
ଏଇ ଏଇ ଏଇ, ୟାକୁ ତୁ ପାରିବୁନି। କେତେ ଉଞ୍ଚା ଅଛି ଦେଖୁଛୁ ନା? ତାଳ ଗଛ ପରିକା ଯଦି ଖୋଳଟା ଯଦି କଚି ଦେବ, ତୋର ଚନ୍ଦା ମୁଣ୍ଡଟା ଫାଟିଯିବ।
ଆଜ୍ଞା। ଆବ ଲଡ଼ମା।
ପିଟି ଦେବ।
ଗୋଟେ ଧରିଛି ଡରଉଛି ମତେ। ଏ ଦୂରରୁ ମାରିବି ଜାଣିଛୁ କି? ବୋଲର ପିଟିଲା।
ବହୁତ କେତେ ବଳ ଅଛି ଯେ ବଲୁଆ ଦେଖ, ପିଟିବି ମାରି ଘାଟ ରହୁଛୁ।
କଟିଂ କଟିଂ ଧରିବ।
ଏଇ ଏଇ ଆଜ୍ଞା, ଏଟା ସତର୍କ ରଖ, ମାରିଦେବି।
ଏଟା କେତେବେଳେ ପିଟି ଦେଲେ?
ହତଲେଇ ଦେବି।
କୁକୁରା ପିଟିଲା ହାନ୍ତା ଦେଲେ ତୁ ଧରିବି, ଦୁଇ ହାତ ଧରିବି, ପଛାଟେ ବିଧାଟ ପିଟି ବୋଲେ ବଠେଇ ମରିଯିବ ଆଜ୍ଞା।
କଣ କରିବୁ ୟାକୁ? ପାରିବୁ?
ହୁଁ, ଘୁଚାଡ଼େ ଘୁଚ।
ଧର୍ମା।
ରବ ଘୁଚାଡ଼େ, ଖାଲି ପିଟବି ପେଟ ରହୁଛି ତୋର ବୁଝିକି ବଳ ଅଛି ତୁ ନା।
ହଁ, ବଳ ଅଛି ଭାଇ।
ଜାଗାଟା ବୋଲି ମତେ ଥାପି ଦଉଛି।
ଇଏ ମତେ ଡରଉଛି।
ବୁଝି ମତେ ଚାପି ଦଉଛି।
ହଁ।
ଦେଖ ବଳ ଦେଖ।
ଏଟା କଣ କଲୁ ଏଇଟା?
ମୋରଟା ମୁଇଁ ପକାଲି, ତୋରଟା ପକା, କେତେ ବଳ ଅଛି ଯେ ପକାବୋ।
ହଁ।
ପକା, ପିଟବି ବୋଲେ ରସବୋ ପକାବୋ।
ଏବେ ଏଟା ବଳ ପରୀକ୍ଷା।
ପକାବୋ ପକା।
ଏବେ ତାଳଟା ସିନା ପକାଇଲି, ଏଟା ଭାଙ୍ଗିଲାନି। ଖୋଳଟା ଯଦି କଚି ଦେଲେ, ଭାଙ୍ଗିଗଲେ ପାଲା କିପରି ଗାଇବା?
ପିଟବି ବୋଲେ ଡରଉଛେ, ଚେପେଇ ନିବି ବୋଲଛେ, ଠେଲି ନିବି ବୋଲଛେ, ଟିରପେ ଟିରପେ ଘିଚୁଛେ।
ହଇ ଭାଇ, ଏ ଖୋଳଟା ଯଦି ଭାଙ୍ଗିଗଲା, ପାଲା କେମିତି ଗାଇବା?
ମଜା ଆଜ୍ଞା, ତିରପାଲ ପକେଇକି ଢାଙ୍ଗ ଯାକରେ ଶୋଇ ପଡ।
ଓ, ଶୋଇବା ପାଇଁ ଆସିଛୁ ତୁ?
ହଁ।
ଏଇଟା ବଳ ପରୀକ୍ଷା କରୁ।
ଆଉ ଟିଣ ବଜାମା।
ନେ।
ପକାବୋ।
ତୁଇ ମୋରଟା ବଜା, ତୋରଟା ମୁଇଁ ବଜାବି। ଓହୋ, ମେରାରେ ବଜା ଥାଉ ଭାଇ। 5000 ଯିବା କଥା।
ଲକ୍ଷ୍ୟ ରଖନ୍ତୁ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ ଏବଂ ମୋର ମାତୃସ୍ଥାନୀୟ ମା ଗୋମାଉସୀ ମାନେ। ଆଜ୍ଞା, କନୌଜ ବୋଲି ଗୋଟେ ସୁନ୍ଦର ରାଜ୍ୟଟିଏ ଥିଲା। ଆଉ ସେ କନୌଜ ରାଜ୍ୟରେ ନୀଳଧ୍ୱଜ ନାମରେ ଜଣେ ରାଜା ରାଜୁତି କରୁଥିଲେ। ଆଜ୍ଞା, ସୁନ୍ଦର ରାଜ୍ୟ ଆଉ ସୁନ୍ଦର ରାଜା, ସୁନ୍ଦର ଅଚଳାଚଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଅଛି ରାଜାଙ୍କର ବାସ।
ରାଣୀ ମଧ୍ୟ ଥିଲେ।
କିଏ କିଏ ଥିଲେ?
ସୁନ୍ଦର ରାଣୀ। ମୁଁ ନାଇଁ, ଇଏ ବାଡ଼ିଖିଆ ବୁଝି ବତଉଛି ଆଜ୍ଞା।
କିଏ ବତେଇଲା?
ଇଏ କିଛି ନାଇଁ ଗୋ, ମଝିରେ ମଝିରେ ଡିଷ୍ଟର୍ବ କରୁଛୁ, ମାଡ଼ ଖାଇବୁ ବାଗଲିଆ। ରାଣ୍ଡି କେ ବୋ, ରାଣୀ ବୋ।
ରାଣୀ।
ବିରୋଧ ଭାଷା କଣ କହୁଛି ବେ?
ବୁଝୁଛୁ ନାଇଁ ବୁଝୁ, ରାଣ୍ଡି ବୋଲଛୁ। ରାଣୀ, ରାଣୀ, ରାଣୀ। ହଁ।
ସୁନ୍ଦର ରାଜ୍ୟ, ଚଳାଚଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଅଛି ରାଜାଙ୍କ ରାଜ୍ୟକୁ ଯିଏ ଗୋଟେ ଥର ଦେଖିଦେବ, ରାଜାଙ୍କୁ ମନକୁ ଆକର୍ଷଣ କରିବି। ଆରେ 12 କୋଟି ଘର ସେ ନଗରେ, ସର୍ବତଥି ଉପରେ, ସର୍ବତଥି ଉପରେ। ସୁବର୍ଣ୍ଣ କଳସ ବିରାଜେ ମେରୁ ଶୃଙ୍ଗ ଉପରେ। ସର୍ବ ଘରେ ଲକ୍ଷ୍ମୀ ପୂରିତ, ସର୍ବ ଘରେ ଲକ୍ଷ୍ମୀ ପୂରିତ, ଦୁଃଖୀ ଦରିଦ୍ର ନାହିଁ, ଦୁଃଖୀ ଦରିଦ୍ର ନାହିଁ। ଦିନ ସେ ରାଜ୍ୟରେ ହୁଅଇ ଦିନ
ବିଦ୍ରମ ଜପୁର ପଦ୍ମରାଗ ଅଷ୍ଟୋତ୍ତର ନିର୍ମାଣ। ବରା, ପକଡ଼ି, ସିଙ୍ଗଡ଼ା, ଆଲୁଚପ, ବିରି ବରା, ଦହି ବରା, ଗହମ ବରା, ଆଲୁଚପ।
ଏଇ,
ଅଷ୍ଟରତ୍ନ ରାଜାଙ୍କ ରାଜ୍ୟଟି ଖୋଦିତ ହୋଇଛି। ଯେକୌଣସି ଲୋକ ଯଦି ଆଜି ଗୋଟେ ଥର ଦେଖିଦେବ ରାଜାଙ୍କର ଉଆସକୁ, ତାର ମନକୁ ସୁନ୍ଦର ରାଜ୍ୟଟିଏ ନିର୍ମିତ।
ଆକର୍ଷଣ କରିନିଏ।
ନାଇଁ? ଅଚଳାଚଳ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଅଛି। ରାଣୀ ହେଲେ ରତ୍ନାବତୀ। ସୁନ୍ଦର ରାଜ୍ୟ, ସୁନ୍ଦର ରାଜା ଆଉ ସୁନ୍ଦର ମନ୍ତ୍ରୀ ଡଗର।
ରାଜା କିଏ କହିଲେ ଆଜ୍ଞା?
ଏଇ?
ରାଜା କିଏ କହିଲେ?
ନୀଳଧ୍ୱଜ ରାଜାଙ୍କର ସୁନ୍ଦର ରାଜ୍ୟରେ ଅଚଳ ନାଇଁ, ଅଚଳାଚଳ ଧନ ସମ୍ପତ୍ତି ପରିପୂର୍ଣ୍ଣ ଥିଲା ଆଜ୍ଞା, ହବ କଣ?
ରାଜା।
ସଂସାରରେ ସାର ଜିନିଷ ନଥିଲା।
କି ସାର ଆଜ୍ଞା?
କେତେ ଧାନ ଚାଷ କରୁଥିଲେ ଆଜ୍ଞା?
ନାଇଁ, ଆମେ 5 ଏକର, ବଡ ଭାଇ 2 ଏକର କରୁଛେ, ଆମେ 5 ଏକର କରୁଛେ ବୋଲଛୁ ଆଜ୍ଞା।
ଓ, ସାର ନାଇଁ ପାଇଲେ ତାଙ୍କର ମୈତର ହେଲେ ଗଣ୍ଡ ନେଇ ସେଠି ଏତିକି ଧାନ ଗୋଟେ ଚଳିବ, ତାଙ୍କ ପାଇଁ ଯେଉଁ ସାର ଥିବ।
ନାଇଁ, ପଟାସ, ଫସଫରସ, ଅନୁସାର।
କୋଉ ସାର କଥା କହୁଛ ରେ?
ମୁଁ ୟୁରିଆ, ଗ୍ରୋମର, ଡିଏପି।
ନାଇଁ, ଅନୁସାର ଏହା କଲି ହଉଛି ଏପଟେ।
ସେଇ ସାର ନୁହଁ ରେ ଅଜିତ।
ଏ ସରକାର ଚାଷୀ ଦେଇଛି ଏପଟେ ହଏ।
ସେଇ ସାର ନୁହଁ। ସଂସାରରେ ସାର ଜିନିଷ ହେଲା ଆଜ୍ଞା ସନ୍ତାନ ସନ୍ତତି ବା ପୁଅ ଝିଅ।
ମାନେ?
ଯାହା କୋଳରେ ସନ୍ତାନ ସନ୍ତତି ନାହିଁ, ଆଜ୍ଞା, ତା ମୁଖ ଚାହିଁଲେ ହୁଏ ମଙ୍ଗଳ।
ଆଜ୍ଞା।
ପିଣ୍ଡ ହଉଛି ଅଶୁଦ୍ଧ, ଲୋକେ ଦେଖିଲେ ସମସ୍ତେ ଧିକ୍କାର କରନ୍ତି।
ତାକୁ ଆଣ୍ଠୁକୁଡ଼ା କହନ୍ତି।
ଲୋକେ ସମସ୍ତେ ତାକୁ ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ା କହନ୍ତି।
ଆଜ୍ଞା, ପ୍ଲିଜ ଆଜ୍ଞା, ମତେ ବାଧି ଯାଉଛି ଆଜ୍ଞା।
କାହିଁକି ରେ?
ମୋ ସମ୍ମୁଖରେ ଆଉ ଆଣ୍ଠୁକୁଡ଼ା ଶବ୍ଦ କେବେ ଉଚ୍ଚାରଣ କରିବେନି।
କାହିଁକି?
ମତେ ବାଧି ଯାଉଛି, ମୁଇଁ ମଧ୍ୟ ଆଣ୍ଠୁକୁଡ଼ା ଆଜ୍ଞା।
ତୋର ପୁଅ ଝିଅ ନାହିଁ?
ତୁମ ଠାକୁର ମତେ ନାଇଁ ଚିହ୍ନି ପାରିଲେ।
ମିଛ କଥା କହନି।
କେଡ଼ିକିଟେ ବେଲୁ ଆଇଲେ ନ।
ମୋର ମୈତ୍ର ଦେଖିଛନ୍ତି, ଜାଣିଛନ୍ତି ତୋର ପୁଅ ଝିଅ କେତେଟା। ଭେଣେଇ ବି ଜାଣିଛନ୍ତି, ଦେଖିଛନ୍ତି ତୋର ପୁଅ ଝିଅ ଅଛନ୍ତି, ବାହା ବି ହେଇଛୁ।
ବିଲକୁଲ ନାହିଁ ଆଜ୍ଞା।
ପୁଅ ଝିଅ ନାହିଁ?
ବିଲକୁଲ ନାହିଁ।
ମିଛ କହୁଛୁ।
ନାଇଁ, ସତ କହୁଛେ।
କଣ ସତ କହୁଛୁ?
ହଁ, ସତ କହୁଛେ।
ତୁ ଜନ୍ମରୁ ଆଣ୍ଠୁଗୁଡ଼ା?
ହଁ।
ଆଣ୍ଠୁକୁଡ଼ା ନୁହଁରେ, ୟାର ପୁଅ ଝିଅ ସବୁ
ଆଜ୍ଞା, ମୁଁ ଜାଣି ଯାଏ, ତାର ଝିଅ ଗୋଟେ ଅଛି, ପୁଅଟେ ଅଛି।
ହଁ, ଝିଅଟା
ଝିଅଟା +2 ସେକେଣ୍ଡ ଫାର୍ଷ୍ଟ ଇୟର କରୁଛେ।
ହଁ।
ଆର୍ ପୁଅଟା ବି କେତେ କେତେ ନା କେତେ ସ୍କୁଲରେ ପଢୁଛି।
ଏଟା ମୋ ସ୍ତ୍ରୀ କେ ସ୍ନେହ ହେଲା ହୋ ଗୁରୁ। ମୁଇଁ ତ ମତେ ହେଲେ କା ମୁଇଁ କାଁ ବୋଲି, ମୁଇଁ ଆଣ୍ଠୁକୁଡ଼ା ବୋଲି, ମୁଇଁ ମାଗିନା ଆଣ୍ଠୁକୁଡ଼ା ବୋଲି।
ଓ, ତୋର ପୁଅ ଝିଅ ସେଇଟା ନୁହଁ?
ମତେ ନା ହେଲା ଆଜ୍ଞା।
କାକା, ସିଏ ଆଣ୍ଠୁକୁଡ଼ା ବସ୍। ଏବେ ସେଇଟା ତୋର ନୁହଁ?
ନାଇଁ ବୋଇଲେ କାଁ କରବ?
ହଁ ଆଜ୍ଞା, ହେଟା ବି ସତ କଥା।
ମନ ଦୁଃଖରେ ବସିଛନ୍ତି ରାଜା ସିଂହାସନରେ। ରାଜ୍ୟ ଚତୁଃପାର୍ଶ୍ୱରେ ପ୍ରଚାରିତ ହଉଛି ରାଜା ଆଣ୍ଠୁକୁଡ଼ା ଆଣ୍ଠୁକୁଡ଼ା। ଏ ରାଜାଙ୍କର ମୁଖ ଚାହିଁଲେ ହୁଏ ଅମଙ୍ଗଳ, ପିଣ୍ଡ ହଉଛି ଅଶୁଦ୍ଧ। ଦୁଃଖ ମନରେ ରାଜା ସିଂହାସନରେ ବସିଛନ୍ତି।
ଆଜ୍ଞା।
ଆହାରେ ମନ୍ଦ କି ଦୁଃଖ ଦେଲୁ, କି ଦୁଃଖ ଦେଲୁ ଆରେ, କି ଦୁଃଖ। ରାଜା ରାଣୀ କଳା ଆମ୍ଭ ଶୂନ୍ୟ କରିଲୁ ରେ ମନ୍ଦ ବିଧାତା। ରାଜା ରାଣୀ ମୁଣ୍ଡେ ଦେଲୁ ତୁ ବଡ଼ ଚିନ୍ତାରେ ଯାଉ ଜୀବନ। ପାଇଁ ରହିଛୁ ପିଣ୍ଡେ ନିର୍ଲଜ ପ୍ରାଣରେ ଯାଉ ଜୀବନ। ମହାମନ୍ତ୍ରୀ,
ମହାରାଜ,
ତୁମେ ରାଜ୍ୟ ରାଜ ସିଂହାସନ ପାଇଲ ମହାମନ୍ତ୍ରୀ, ମୁଁ ଯାଉଛି ପ୍ରାଣ ବିସର୍ଜନ କରିବି।
ନା ମହାରାଜ।
ପୂର୍ବେ ତୋର ଖାଇବାର ଖାଲିକି ଛଡ଼ାଇ ଥିଲୁ ରେ ମନ୍ଦ ବିଧାତା।
ଆଚ୍ଛା।
ଦୁଃଖ ଦେଲୁ ତୁହି ରେ ଯାଉ ଜୀବନ। କି ପାଇଁ ରହିଛୁ ପିଣ୍ଡେ ନିର୍ଲଜ ପ୍ରାଣରେ ମୋ ପ୍ରାଣପ୍ରିୟ ରାଣୀକୁ ମୋ ପାଖକୁ ଡକାଇ ଆଣ।
ହଁ ମହାରାଜ, ଆପଣ ମନ ଦୁଃଖ କରନ୍ତୁନି। ଆପଣଙ୍କ ଭାଗ୍ୟରେ ନାହିଁ, କଣ କରିବା? ହଁ ରାଣୀମା।
କିଏ?
ପ୍ରଣାମ ରାଣୀମା।
ମହାମନ୍ତ୍ରୀ।
ମହାରାଜା ଆପଣଙ୍କୁ
ଅଭୟରେ।
ମହାରାଜ ଡକାଇଛନ୍ତି।
ମତେ?
ହଁ, ଆସନ୍ତୁ ରାଣୀମା।
ସ୍ୱାମୀ, ଆପଣଙ୍କ ମୁଖମଣ୍ଡଳ ମଳିନ ପଡ଼ିଛି କାହିଁକି?
କଣ କହିବି ପ୍ରିୟେ?
ଆପଣ ବିଷାଦ ମନରେ କଣ ଚିନ୍ତା କରୁଛନ୍ତି?
ତୁମେ ଜାଣିଛ ରାଣୀ?
କଣ?
ଏ ରାଜ୍ୟ ଚତୁଃପାର୍ଶ୍ୱରେ ମନ୍ତ୍ରୀ, ଡଗର, ଜନ, ପ୍ରଜା, ବନ୍ଧୁବର୍ଗ ସମସ୍ତେ କହୁଛନ୍ତି ରାଜା ରାଣୀ ହେଉଛନ୍ତି ଆଣ୍ଠୁକୁଡ଼ା।
ଭଗବାନ, ଆମର ପୁଅ ଝିଅ ନାହିଁ ବୋଲିକି ଆମର
ସମସ୍ତେ କହୁଛନ୍ତି ରାଜାରାଣୀଙ୍କର ମୁଖ ଚାହିଁଲେ ହୁଏ ଅମଙ୍ଗଳ।
ହେ ଠାକୁରେ!
ପିଣ୍ଡ ହଉଛି ଅଶୁଦ୍ଧ।
ବେଶ।
ମୁଁ ସହ୍ୟ କରିପାରିବିନି ରାଣୀ।
ଫାଟି ଯାଉ ଛାତି, ଛାଡ଼ି ଯାଉ ରେ ଜୀବନ।
ଭାବୁଛି ମୋ ଆଣ୍ଠୁକୁଡ଼ା ଜୀବନକୁ ମୁଁ ବିସର୍ଜନ କରିଦେବି।
ଏ କଣ କହୁଛନ୍ତି ସ୍ୱାମୀ?
ହଁ ରାଣୀ।
ଆପଣ ଏକୁଟିଆ ପ୍ରାଣ ବିସର୍ଜନ କରିଦେଲେ ଆପଣଙ୍କ ଅପୁତ୍ରିକ ଜୀବନରୁ କଣ ମୁକ୍ତି ଲାଭ କରିବେ?
ରାଣୀ।
ସ୍ୱାମୀ, ଆପଣ ଆତ୍ମହତ୍ୟା କରନ୍ତୁନି ସ୍ୱାମୀ।
ତୁମେ ଜାଣିଛ ରାଣୀ?
କଣ?
ନାମରତ୍ନ ଗୀତାରେ ଦୀନକୃଷ୍ଣ ଦାସ ପଦୁଟିଏ ଲେଖନ୍ତି।
କଣ ଲେଖନ୍ତି?
ଆରେ 1 ଲକ୍ଷ ପାପ କଲେ ଚକ୍ଷୁ ହୁଏ, 3 ଲକ୍ଷ ପାପ କଲେ ମୁଖ ହୁଏ, 3 ଲକ୍ଷ ପାପ କଲେ ଗୋଦରା, 4 ଲକ୍ଷ ପାପ କଲେ କୁଷ୍ଠ ହୁଏ, 5 ଲକ୍ଷ ପାପ କଲେ ଆଣ୍ଠୁକୁଡ଼ା। ଦେଖ ନାମରତ୍ନ ଗୀତାରେ ଅଛଇ ପ୍ରମାଣ।
ସ୍ୱାମୀ, ଆମେ 5 ଲକ୍ଷ ପାପରେ ଆଜି ପୁତ୍ରିକ ହୋଇଛୁ।
ହଁ ରାଣୀ।
ନା ଆମ ଗୋଡ଼ ଗୋଦର ହେଇଛି, ନା ଅନ୍ଧ ହେଇଛୁ, ନା କଣ ଅସୁବିଧା ଅଛି ଆମର।
ରାଣୀ।
ଅଥଚ ଆମର ପୁଅ ଝିଅ ନାହିଁ ବୋଲି ରାଜ୍ୟ ସାରା ଡିଣ୍ଡିମ ପଡୁଛି, ଆଜ୍ଞା ମୁଖ ଚାହିଁଲେ ଅଶୁଭ।
ସମସ୍ତେ କହୁଛନ୍ତି
ଆପଣଙ୍କ ମୁଖ ଚାହିଁଲେ ଅପବିତ୍ର।
ଆଉ ଗୋଟେ କଥା ଜାଣିଛ ପ୍ରିୟେ?
କଣ?
ଆରେ ଅପୁତ୍ରିକ ନାରୀ ଯେଉଁ ପଥେ ଚାଲି ଯାଏ, ଦ୍ୱାଦଶ ଅଙ୍ଗୁଳ ମାଟି
ଅଶୁଦ୍ଧ ଯେ ହୁଏ, ମାଟି ଘଟ ପଞ୍ଜୁରୀରେ ସୁବର୍ଣ୍ଣର ଶୁଆ ଅଟା କାଖି ଲଗାଇଛି ଭାବ ବିନୋଦିଆ।
ଅପୁତ୍ରିକ ନାରୀ ଯେଉଁ ବୃକ୍ଷ ତଳେ ବସେ, 12 ବରଷ ବୃକ୍ଷେ
ଫଳ ଯେ ନ ଆସେ।
କାହିଁକି
ଆସିଛୁ ମନା କିସ ନେବା ପାଇଁ, ଆସିଛୁ ଲଙ୍ଗଳା ହୋଇ, ଯିବୁ ଶୂନ୍ୟ ହୋଇ।
ମନ୍ତ୍ରୀ, ତୁମେ ରାଜ୍ୟ ରାଜ ସିଂହାସନ ପାଇଲ, ପତି ପତ୍ନୀ ଯାଉଛି ପ୍ରାଣ ବିସର୍ଜନ।
ନା ମହାରାଜ, ଆପଣଙ୍କ ରାଜ୍ୟ ସମ୍ଭାଳି ପାରିବିନି ମୁଁ।
ରାଜା ରାଣୀ ଯେତେବେଳେ ପ୍ରାଣ ବିସର୍ଜନ କରିବା ପାଇଁ ଚାହୁଁଛନ୍ତି, ଏହି ସମୟରେ ବ୍ରହ୍ମାଙ୍କ ପୁତ୍ର ଦେବର୍ଷି ନାରଦ ମୁନି ଆସୁଛନ୍ତି ଆଜ୍ଞା ମର୍ତ୍ତ୍ୟକୁ ବୁଲିବା ପାଇଁ।
ବେଶ।
ବିଚାର କଲେ ଦେବର୍ଷି ନାରଦ। ଆରେ କାଳେ ଶୁଭିଲା ବାରିଦ ଉହାଡ଼େ, ଜୟ
ଜୟ ସୀତାରାମ।
ଚଢି ମନ ଜାନ ସେ ଗାଇ ରାମ ନାମ
ବିଜେ ହେଲେ ମହାପୁରୁଷ।
ଦେବର୍ଷି ନାରଦ ମୁନି ଏହି ସମୟରେ ରାମ ନାମ ଗାନ କରି ଆସୁଛନ୍ତି ମର୍ତ୍ତ୍ୟରେ ବୁଲିବା ପାଇଁ। ଦେଖିଦେଲେ ରାଜା ରାଣୀ ପ୍ରାଣ ବିସର୍ଜନ କରିବା ପାଇଁ ଭାବୁଛନ୍ତି। ଦେବର୍ଷି ନାରଦ ମୁନି ଆଜି ବିଚାର କଲେ।
କଣ?
ବୋଇଲେ ଏଇ ବାର୍ତ୍ତାଟି ଯାଇ ମୁଁ ଆଜି ବୈକୁଣ୍ଠପୁରରେ ମୋର ଗୁରୁଦେବଙ୍କ ପାଖରେ ଜଣେଇବାକୁ ପଡିବ। ମର୍ଯ୍ୟାଦା ପୁରୁଷ ଭଗବାନ ସତ୍ୟପୀର ଠାକୁର ଆଜ୍ଞା ଶିରିଣୀ ଖିଆ, ଶିରିଣୀ ଲୋଭିଆଟା।
ଏଇ
ଏ ଶିରିଣୀ ଟିକିଏ ପାଇଁ ତାଙ୍କର ଏତେ ନାଟ।
ଠାକୁର କଣ କଲେ?
କଣ?
ଦ୍ରବ୍ୟ ପାଇଲେନି, ଶିଗୁଣି ଖାଇ ବାହାରି।
ଶିଗୁଣି।
ଶିରିଣୀ, ଶିରିଣୀ, କଞ୍ଚା ପକ୍ୱ ଶିରିଣୀ ଯୋଉଟା।
ଏ
କୁକୁରା ଶିଗିନି ପରେ।
ଶିଗିନି ବୋଲଛି।
ଶିରିଣୀ ପ୍ରସାଦ ଟିକିଏ ପାଇଁ ତାଙ୍କର ଏତେ ଖେଳା ଲୀଳା।
ଶିରିଣୀ, ଶିରିଣୀ, ଶିରିଣୀ।
ହଁ, ଶିରିଣୀ।
ନାଇଁ, ସେଇ ଠାକୁରେ ବିଚାର କଲେ।
ହଁ।
ଦେବର୍ଷି ନାରଦଙ୍କର କଥାରେ ବାହାରି ପଡ଼ିଲେ କୁଆଡେ?
କୁଆଡେ?
ଆରେ ଭୁଜା ଚୂଡ଼ା ସମାଜକୁ ତ ଲଙ୍କା ମାରିଚ ବିଂଶାଢେ କଦଳୀ ଶୈବ କୁର୍ବନ୍ତୁ ଦେବ। ପିଲାମାନେ, ଭୂ ଅନ୍ତ ହେଲା।
ଆଜ୍ଞା। ପୃଥିବୀ।
ପୃଥିବୀରୁ ଜାତ ହେଲେ ଜାନକୀଙ୍କର ଚୂଡ଼ାମଣି ହେଲେ ଶ୍ୟାମଳ ସୁନ୍ଦର ରାମଚନ୍ଦ୍ର ଆଉ ଜାନକୀ ଏକତ୍ର ଭାବରେ ମିଳନ ହୋଇ ଲଙ୍କାର ମାରିଚକୁ ବିଂଶାର୍ଧେ କଦଳୀ ଚୈବ ବିଂଶକ ଅନ୍ତ ହେଲା ତାର ଅଧ ଲଙ୍କାର ଦଶାଧିପତି ରାବଣକୁ ମଧ୍ୟ ରାମଚନ୍ଦ୍ର ସେଇ ଠାକୁରେ ଆସ୍ଥାନ ଉପରେ ମଣ୍ଡିତ ହୋଇ ଆମକୁ ଯିଏ ମାଲ୍ୟାର୍ପଣ କଲେ,
ମା ଜାନକୀ। ପ୍ରଭୁ ରାମଚନ୍ଦ୍ର। ମର୍ଦ୍ଦନ କରିଥିଲେ। କୁର୍ବନ୍ତୁ ତେ ମଙ୍ଗଳ। 20। 10। ବିନାଶ କରିଥିଲେ। ହଁ।
ହଁ, ସେମାନେ କିଏ ଆଜ୍ଞା?
ଗୋଟିଏ ହଉଛି ପୁଅ ଜୟଶଙ୍କର।
ହଁ, ଯେ ଜୟଶଙ୍କର ଭାଇ ଗୋଟେ କଥା କହିବି, ପୁଅ ବୋଲ, ଭାଇ ବୋଲ।
ତମେ କଣ କହିବ ତ ସେଟା?
ତମକୁ ମୁଁ କାଁ ବୋଲିବି?
ଆମେ ଭାଇ ଭାଇ ହବୁ।
ତମେ କାଁ ବୋଲଛ? ପୁଅ ବୋଲଛ। ଆମ ପୁଅ।
ହଁ, କହ।
ତୁଇ ଏଇଟା 60 ଟଙ୍କା ଦେଲୁ, ଆର୍ 40 ଟଙ୍କା ଲାଗିଛି, କେବେ ଦେବୁ? 100 ଟଙ୍କା ନେଇଥିଲେ ଆଜ୍ଞା।
ହଁ, ଆଉ ଆଗରୁ 100 ଟଙ୍କା ନେଇଥିଲେ।
ହଁ।
ତା ନାଁ କାଣା କି? ଭରତ।
ଭରତ ପରେ ଏ ଭରତ।
ଆରେ ଭାଇ, କେଡ଼େ ସୁନ୍ଦର ନାରୀ ଜାଣିଛୁ? ଭାତୃସ୍ନେହ ଯାହା ପାଖରେ ଥାଏ ତା ନାଁ ହଉଛି ଭରତ।
ଇଏ କଣ ବୁଝିଛି ସେ କଥା କଣ ଜାଣିଛି?
ନାଇଁ।
ତମେ ସିନେ ଭରତ ବୋଲଲେ, ମୁଇଁ ତ ଭର୍ତ୍ତ ବୋଲି ଡାକୁଛେ ନା।
ନାଇଁ ନାଇଁ।
ସବୁବେଳେ ଆମେ ଖାଲି ଭରି ଚାଲମୁ, ଆମେ ଆର୍ କାହାକେ ଦିଆତି ନାଇଁ। ବୁଝିବାର ତମର ଭୁଲ।
ଠାକୁରେ 120 ବର୍ଷ ଲେଖାଏଁ ଆୟୁଷ ପରମାୟୁ ଦେ ଦୁଃଖ ନେଇ ସୁଖ ପ୍ରାପ୍ତ କରି ସପରିବାର ମଙ୍ଗଳ ବିସ୍ତାର କରି ଚଳା ପଥରେ ପୁଷ୍ପବୃଷ୍ଟି କରନ୍ତୁ।
ହଁ।
ଭଲ ଆନନ୍ଦମୟ ସାଗରେ କବାର। ଠାକୁରେ ମାନସିକ ଉଦ୍ଧାର କରି ପାଲର ଫଳପ୍ରଦ କରନ୍ତୁ। ଭଲ ଆନନ୍ଦମୟ ସାଗରେ କବାର। ହରି ହରି। ଆଉ ଏକବାର ଆନନ୍ଦମୟ ସାଗରେ ହରି ହରି।
ଆଜ୍ଞା, ତମରଟା ଟିକେ ମୋଟା ଲେଖା ଲାଗୁଛି।
ଏଇ ସମୟରେ ରାଜାରାଣୀଙ୍କର ଦୁଃଖ ଦେଖି ଦେବର୍ଷି ନାରଦ ଯେତେବେଳେ ନାରାୟଣଙ୍କୁ ବାର୍ତ୍ତା ଜଣାଇଦେଲେ, ନାରାୟଣ ଠାକୁର ଆଉ ସହ୍ୟ କରିପାରିଲେ ନାହିଁ।
ହଁ।
ବିଚାର କଲେ, ମୁଁ ଯାଏ, ଆଜି ରାଜାରାଣୀଙ୍କର ହସ୍ତରୁ ଗୋଟେ 16 ପୂଜା 16 ଶ୍ରେଣୀ ମତେ ଆଦାୟ କରିବାକୁ ପଡିବ।
ବେଶ।
ବାହାରି ପଡିଲେ କିଏ? ମର୍ଯ୍ୟାଦା ପୁରୁଷ ଭଗବାନ ସତ୍ୟନାରାୟଣ ଠାକୁର।
ନାରାୟଣ ଠାକୁର। ଆଜ୍ଞା।
ନାଇଁ?
ହଁ।
ତ ଶୁଣୁଥିବେ ଗୁଣୀ ଜନ
ଧନ ମାରିଲେ ସୁନା ଥାଳିରେ,
ଆହା ଦେଇ କରି ମନ କର୍ଣ୍ଣ ପ୍ରଭୁ ଫକୀର ବେଶ ଧରିଲେ, ଧୀରେ ଧୀରେ ଗମନ କରିଲେ।
ଆହା ଗର ଗଳି ଗଲା ଖଡ଼ି ଏ ଉପୁଣି ସାଇର ଯେତିକି ବୁଡ଼ିରେ ଚାଲିଯିବେ ପାଠ ପଢି।
ଚାରି ବେଦକୁ ମୁଖେ ଗାଇଣ ଧୀରେ ଧୀରେ ଗଲେ ନାରାୟଣ। ରାଜା ସିଂହ ଦ୍ୱାରେ ପ୍ରବେଶିଲେ, ଏଣେ ପ୍ରହରୀ ନେତେ ଦେଖିଲେ।
ଆହା ନଡ଼ିଆର ତିନି ଆଖି ଏ ଘର ଗଇତାକୁ ତାଟି କିଲି ଦେଇ ଆସିଅଛ ପାଲା ଦେଖି। ବୋଲା ବୋ, ପଇସା ବୋଲେ ନେବୁ ବୋ।
ମାଡ଼ ଖାଇବ ଏ।
ଖରାପ କଥା କହୁଛୁ ଭାଇ ତୁଇ।
ସତ କଥା ବୋ।
ଘର ଘଇତା କେଟା ଟିକେ ଲିଗାଇଛୁ ଭାଇ।
କାହା ସେ ଆଇଛ ନା ହେଟା ବି ଆଇଛି।
ଏଣେ ପ୍ରହରୀ ନେତେ ଦେଖିଲେ, ଯାଇ ରାଜାଙ୍କ ଆଗେ କହିଲେ। ରାଜା ବୋଲନ୍ତି ଉତ୍ତର, ଡାକି ଆଣ ଯାଇ ସିଂହ ଦ୍ୱାର।
ଆହା ହାଟରେ ବୁଣିଲି ମୁଗ, ଏ କଲେଜ ପଢ଼ାର ସୁବିଧା ହେଲା ଗୋ, ଲାଇନ ମାରିବା ସୁଯୋଗ।
ରାଜା ଭାସିଲେ।
ଛୋଟ ଜୁରି ଖାଇବାରେ ଏଥରି ଦେଲା ବୁଢ଼ୀ ଘୁମୁରା ସୁରଜ ବୁଢ଼ା ଥାଇ ନାଇଁ ଘରେ।
ହଁ।
ଆଜ୍ଞା।
ତୋତେ ପରା କହୁଛି ଡିଷ୍ଟର୍ବ କରନି ବୋଲି, କାହିଁ ଫଟଫଡ଼ି ମରୁଛୁ?
ଶୀତ ଦିନ ନାଇଁ ଖା ନାଇଁ ଖା ବୋଲି ପୁରୀ ଆଜ୍ଞା ଖାଇଦେଲା।
ପୁରୀ ନାଇଁ, ପାଇସ୍ ପିଇ ଦେଇଦେ ନା।
ହଁ।
ମର୍ଯ୍ୟାଦା ପୁରୁଷ ଭଗବାନ ସତ୍ୟପୀର ଠାକୁରେ କଲେ କଣ?
କଣ?
ଆଜ୍ଞା, ଗୋଟେ ବୃଦ୍ଧ ଫକୀର ରୂପ ଧାରଣ କରି ରାଜାଙ୍କର ସିଂହ ଦରବାରରେ ଆଜି ପହଞ୍ଚି ପଡ଼ିଲେ।
ହଁ।
ଏଇ ସମୟରେ ପ୍ରହରୀ ଜଗୁଆ ଥିଲା। ଫକୀର ଗୋସାଇ ରୂପରେ ଆସିଛନ୍ତି ଠାକୁରେ, ରାଜାଙ୍କର ସିଂହ ଦ୍ୱାରରେ ଭିକ୍ଷା ଭିକ୍ଷା କହୁଛନ୍ତି।
ହଁ।
ହରି ଓମ୍ ବାବା, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। 10 10 ଟଙ୍କା ଦେବ ମା ମାନେ, ବେଶୀ ନାହିଁ। ଦୋକାନୀ ବାବା, ତମେ 5 ଟଙ୍କା ଦେବ ହେଲା। ତମେ ଦୋକାନ ଖୋଲିକି ବସିଛ, କାଲି କି ପୁଡ଼ିଆ ଖାଇବା କି ନାଇଁ ଖାଇବା, ତମର ଲସ୍ ବି ହେଇପାରେ। ଦେଖ, 10 10 ଟଙ୍କା ଦେବ, ମୁଇଁ ଭିକାରୀ ବାହାରିଲି। ନାଇଁ ବୋଲଛି ବୋଲେ ମାମା ନାଇଁ ବୋଲ, ମୁଇଁ କେରେ ହେଇକି ପଲାବି। ହରି ଓମ୍ ଭିକ୍ଷାଂ ଦେହି।
ବାବା, ଭାଟି ଭିତରକୁ ଯାଅ।
ଭାଟି।
ହଁ। ଭାଟିଟା କେନ୍ ପଟେ ବା?
ସେପଟେ ବୁଆ, ସିଧା ଯିବ, ସେ କନ ସେ ସାଇଡରେ ଯିବ।
ସିଧା ସେପଟେ ଗଲେ। ହେଲେ ସେ ମାଧବର ଘର କେନେ ବୋଲିଆ?
ଭାଟି ବୁଝିଛ।
ପ୍ରହରୀ ଯାଇ ପହଞ୍ଚି ବ୍ରାହ୍ମଣ ଗୋସାଇଙ୍କ ଆଗରେ ସାକ୍ଷାତ କଲା।
ହଁ। ଗୋସାଇ ବାବା, ପ୍ରଣାମ ପ୍ରଣାମ।
ଆଇସ୍ ପଡୁ 22 ପଡୁ, ତୋର ମୁହଁରେ ବିଲେଇ ପଡୁ ରେ ବୁଆ, 22 ବର୍ଷ ତୋର ଗନ୍ଧ ନ ଛାଡୁ।
ବାବା, କୁଆଡ଼େ ଯିବ ବାବା?
ମୁଁ କିଛି ଭିକ୍ଷା ପାଇଁ ଆସିଛି ରେ ବାବା।
ଏ ଭାଟି ଭିତରେ କାହିଁ ହେଲ ବାବା?
ଭାଟି ଭିତରେ ପଳେଇ ଆଇଲି।
ହଁ।
ମୋ ଦାଢି ଗୁଡ଼ା ନାଇଁ ମାରା ନାଲେ ହେଇଯାଇଥିଲା, ମୁଇଁ ପଲଉ ଜାନେ ବା।
ବାବା, କାଁ ବୁଝିଲ କି ତୁମେ?
ଭାଟି ବୋଲେ ମୁଇଁ ମଦ ଭାଟି ବୁଝିଥିଲି।
ନାଇଁ ନାଇଁ ବୁଆ, ରାଜଭାଟିଟା ଏଟା।
ଓ, ରାଜଭାଟି।
ହୁଁ।
ଯେ ବାପା, କିଛି ଭିକ୍ଷା ଭୁକି ମିଲବା?
ଆସ, ରାଜ ଦରବାର ଆସ ବାବା।
ହଁ, ନାଇଁ, ହସ ଥାଉ, ଚାଲ।
ମହାରାଜ ପ୍ରଣାମ। ମହାରାଜ, ସିଂହଦ୍ୱାର ଗୋଟେ ଭିକ୍ଷୁକ ବ୍ରାହ୍ମଣ।
ବ୍ରାହ୍ମଣ ଗୋସାଇ।
ହଁ।
ପ୍ରଣାମ ଘେନା କରନ୍ତୁ।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଆୟୁଷ ପଡୁ 22 ପଡୁ, ତୋର ମୁହଁରେ କୁକୁର ପାଡୁ।
ବସନ୍ତୁ ଗୋସାଇ।
କେନେ?
ପବିତ୍ର ଜଳେ ପାଦ
ଧୋଇ ଗୋବିନ୍ଦ।
ଆସନେ ବସାଇଲେ ନେଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ।
ସମ୍ମାନେ ଜ୍ୟୋତି ବସାଇଲେ କତି ଦେଇସୁ ଆସନ।
ଦେଇସୁ।
ରମଣ ରମଣ ସେ ପୁଛିଲେ ସରସେ।
କିମଠେ ଗମନ।
ଆଜି କେଡ଼େ କାର୍ଯ୍ୟରେ ମୋ ପୁରକୁ ଆଗମନ କଲେ ଗୋସାଇ?
ମୁଁ କିଛି ଭିକ୍ଷା ପାଇଁ ଆସିଛି ମହାରାଜ।
ଭିକ୍ଷା ପାଇଁ?
ହଁ ମହାରାଜ।
ଠିକ ଅଛି, ଆପଣ ଏଠାରେ ବସନ୍ତୁ, ମୁଁ ଭିକ୍ଷା ପଠେଇ ଦଉଛି।
ହଉ, ଠିକ ଅଛି।
ବସନ୍ତୁ।
ହଉ।
ଆରେ ରାଜା ଧୀରେ ଚଳି ଗଲେ।
କିଏ ଗୋ?
ରାଣୀଙ୍କ ପାଖରେ ଯାଇ
ସାଧୁ ଜନ
ଶୁଣରେ ରାଣୀ ବୋଇଲେ।
ସାଧୁ ଜନ।
ରାଣୀ ବୋଲନ୍ତି ଉତ୍ତର, ଭିକ୍ଷାର୍ଥୀ ଅଛନ୍ତି ରେ ସିଂହ ଦ୍ୱାର, ଧୀରେ ହୋଇଲେ ବାହାର।
ଟିକେ ବାବା, ଭିକ୍ଷା ମାଗି ଆଣିଛି ମୁଇଁ ସାୟାରୁ। 5 ଟଙ୍କା ଦେବ କଣ ମା?
ନାଇଁ ଦେବ, ଏ ପୁଡ଼ିଆ ଖାଇବା।
50 ଟଙ୍କା ଦିଅ ଗୋ। ନାଇଁ, ଇ ମା ଭଲ, ଇ ମା ମାନେ ସୁଦିନଟା।
ଏଇ ଏଇ।
ଲୋ ମାଗୁ ଯା। ତମର ଘରଟା ବୋଲେ ତୁମକୁ ଲୋଭ ଲାଗୁଛି ନା?
ଆରେ ଗୋଟେ।
ଯା ହଉ ମା, ସବୁ ମଙ୍ଗଳ କରୁ।
ଏ ଭଗବାନ।
ବାବା, ତମେ ବି ଦେବ, 50 ଦିଅ।
ଦୋକାନ।
ମୋ ଘରେ ତ ଜହଙ୍ଗି ଦେଲେ, ତମେ ଆଜି ଜହଙ୍ଗି ବିକ ବାବା ହେଲା।
ସବୁ ସକାଳୁ କେନା।
ତମର ସାଙ୍ଗରେ ନାଇଁ ଭାଇ। ଇଏ ବୁଆ, ମୋର ବାବା ତଲେ ଥିଲେ ଭଲ ଲାଗୁଛି।
ରାଣୀ।
ସ୍ୱାମୀ।
ଆମର ସିଂହ ଦରବାରରେ ଜଣେ ଭିକ୍ଷୁକ ବ୍ରାହ୍ମଣ ଗୋସାଇଁ ଭିକ୍ଷା ପାଇଁ ଅଳି କରି ବସିଛନ୍ତି।
500 ମିଳିବାର ଭଲ ଲାଗୁଛି।
ତୁମେ ଅଷ୍ଟରତ୍ନରେ
ଆମ ରାଜ୍ୟରେ ତ ଭିକ୍ଷାଙ୍ଗୀ ବ୍ରାହ୍ମଣ ନାହାନ୍ତି।
ହଁ।
ଅଥଚ ଭିକ୍ଷାଙ୍ଗୀ ବ୍ରାହ୍ମଣ କୁଆଡ଼େ ଆସିଲେ?
ଶୁଣ, ସୁବର୍ଣ୍ଣ ଥାଳରେ କିଛି ଅଷ୍ଟରତ୍ନ ତାଙ୍କୁ ଅର୍ପଣ କର, ଦୀର୍ଘ ଦିନର ଦୁର୍ଭିକ୍ଷ ମେଣ୍ଟିଯିବ।
ଠିକ ଅଛି ସ୍ୱାମୀ।
ଆର୍ କି କିଏ ଦେବ କା?
ଏପଟେ ଦେବେ। ହଁ, ତ ନା ବାହାର କର, ଥାଉ। ନାଇଁ ଯା।
ଇଏ ଭାଇ, ଗୋଟେ ବିହା ହେଇଛି ବୋଲେ ଆଉ ଦୁଇଟା ତିନିଟା ବିହା ହେଇଛି।
ଏଇ।
ଇଏ ବାବୁ, ତୁମେ ବି ଦେଲ ମା। ଯାଅ। ଆର୍ ତମେ ନାଇଁ ଦିଅ।
ଗୋସାଇଁ, ମୋ ପ୍ରଣିପାତ ଗ୍ରହଣ କର ଗୋସାଇଁ।
କଥା ମା, ଟିକେ ରହ।
ଭର୍ତ୍ତି ଦଉଛି।
କାଲେ ଖସି ଯିବା ବୁଢ଼ା ଲୋକ।
ଗୋସାଇଁ, ମୁଁ ରାଜାଙ୍କର ପାଟ ମହିଷୀ।
ତମେ କେତେ ଲିଟର କ୍ଷୀର ଦେସ?
ଗୋସାଇଁ, ଏ କଣ କହୁଛନ୍ତି?